ଭାଇମାନେ ଆଉ ଦେଖୁଥିଲେ ଯେହେତୁ ପୁଟଳ ଭାଇ, ଆପଣ ଜାଣିଥିବେ ଯେହେତୁ ପୁଟଳ ମୁଁ ଲଗେଇବାର କେତେ ଦିନ ହେଲା ଆପଣ ଜାଣିଥିବେ। ଯଦିଓ ଜାଣିନାହାନ୍ତି, ମୁଁ ଏଇଠି କହିଦେଉଛି ଆପଣଙ୍କୁ ବି। ପୁଟଳ ଲାଗିଥିଲା ଆମର 18 ତାରିଖ, 18 ତାରିଖ ଆଜି ହେଲା, ଆଜି ସକାଳ ରାତି ପାଇକି ହେଲା 27 ତାରିଖ। ତ କେତେ ଦିନ ହେଲା ଆପଣ ନିହାତି ହିସାବ କରିବେ। ଯେହେତୁ ମୁଁ ଗଲା କାଲି ଦେଖେଇ ପାରିଲି, କାହିଁକି ଆପଣ ଜାଣିଥିବେ ଯେହେତୁ ଏଠି ଆମର ଏଇ ଆଖପାଖରେ କମ୍ ସେ କମ୍ ଆମର କହିବାକୁ ଗଲେ କ'ଣ ଯଜ୍ଞ ହେଉଛି, ତ ମାଇକି ବାଜିଲା ମାନେ ମୁଁ ଆପଣଙ୍କୁ କିଛି କଥା ହେଇପାରିବିନି। ଖାଲି ରିଲ୍ସରେ ପକେଇଥିଲି ଯେହେତୁ ଟମାଟୋ, ଆପଣ ଦେଖିଥିବେ କି ନାହିଁ। ଆଉ ଦେଖନ୍ତୁ, ଇଏ 8 ଦିନ ମାନେ 9 ଦିନ ହେଇଗଲା। ମୁଁ ଆପଣଙ୍କୁ ଗଲା କାଲି ବା ପରଦିନ ଦେବା କଥା ଭିଡ଼ିଓ, କିନ୍ତୁ ଏଇ ମାଇକି ବାଜିବାରୁ ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ ମଝିରେ ଦେଇପାରୁନି। ଯେହେତୁ ଭାଇ ପାଖରେ ମାଇକି ବାଜିଲା ମାନେ ତ ମୁଁ ଆପଣଙ୍କ ସହିତ କୌଣସି କଥା ବି କଥା ହେଇପାରିବିନି। ଆଉ ସେଥିଲାଗି ବର୍ତ୍ତମାନ ଆଜି ଏଇ ସକାଳ ଆଜି 27 ତାରିଖ ହେଇଗଲାଣି। ତ ଆପଣ ହିସାବ କରିବେ କ'ଣ କି 9 ଦିନ ହେଇଗଲାଣି ଭାଇ। 9 ଦିନରେ ଗଛ ଦେଖିଲେନି କେତେ ବଡ଼ ବଡ଼ ଗଛ ହେଇଗଲାଣି, ଟୋଟାଲ ପୋଟଳ ମାନେ ପୁଟଳ ଚାରା। ଭାଇ ଆପଣ ଦେଖନ୍ତୁ, ଏଇଟା ହେଉଛି ଘାସ, ମାନେ ଘାସ ହେଇଛି, ଆପଣ ଦେଖିପାରୁନାହାନ୍ତି, ଏଇଟା ଘାସ ହେଇଛି ପ୍ରବଳ। ଆଉ ହଳ ଗାରେ ଗାରେ ପକେଇଥିଲି, ଯେହେତୁ ଅଳ୍ପ ଅଳ୍ପ ଟିକେ ଟିକେ ପକେଇଥିଲି। ଇଏ କ'ଣ କି ଆପଣ ଜାଣିଥିବେ ଯେହେତୁ ଗଛ ମେନ୍ ହେଲା ପୁଟଳ ଗଛ ବଞ୍ଚେଇବା ଇମ୍ପୋର୍ଟାଣ୍ଟ। ଭାଇ ଆପଣ ଚିନ୍ତା କରିବେନି, ଯେହେତୁ ଛାଡ଼ି ଛୁଡ଼ା ମାନେ ପ୍ରତ୍ୟେକ ଦିନ ମୁଁ ପୁଟଳରେ ପାଣି ଦେଉଛି, ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ଦିନ ଦେଖିପାରୁଥିବେ। ଏଇନା ବି ଲାଗିଛି, ମୁଁ ପାଣି ଦେଉଥିଲି, ଏଇନା ବି ଦେଖିପାରୁଥିବେ। ଏଇ ଭାରରେ ବୋହୁଥିଲି, ବର୍ତ୍ତମାନ ଏଇନା ବି ଦେଉଥିଲି, ଆପଣ ଜାଣିଥିବେ। ତ ଇଏ ହେଲା କଥା ଭାଇ, ମାନେ ଗଛ ବଞ୍ଚେଇବା ଇମ୍ପୋର୍ଟାଣ୍ଟ ଆମର। ଘାସରେ କିଛି ମାନେ ଘାସକୁ ମାର ଗୋଲି ଭାଇ, ତାକୁ ଛାଡ଼ିଦିଅ, ଘାସ ହଉ, ଘାସ ହେବା ଦରକାର। ଯଦି ଘାସ ଯେଉଁଟା ରହିଲା ତାକୁ ହେବା ପାଇଁ ଦିଅନ୍ତୁ ଘାସ। ମେନ୍ ହେଲା ଗଛ କେମିତି ବଞ୍ଚେଇବା ଇମ୍ପୋର୍ଟାଣ୍ଟ, ଏଇ ହେଲା କଥା ମେନ୍। ଭାଇ ଦେଖିପାରୁଥିବେ, ଇଏ ସବୁ ଯେତିକି ବି ମୋର ଗଛ କମ୍ ସେ କମ୍ ପୁରା ହେଇଗଲା। ମୁଁ ତ ଦେଖୁଥିଲି ଆପଣମାନଙ୍କୁ, ଏଇଟା ସବୁ ଗଜା ହେଇଯାଇଛି ସମଦେଇ, ମାନେ ଗଜା ବାହାରି କମ୍ ସେ କମ୍ 2 ଆଙ୍ଗୁଠି 3 ଆଙ୍ଗୁଠି ହେଇଗଲାଣି। ତ ବର୍ତ୍ତମାନ ସାର ଦେବା, ଇଏ ଗଛକୁ କେମିତି ଜଲ୍ଦି ଗ୍ରୋଥ୍ କରିବା, ତ ବର୍ତ୍ତମାନ ସାର ଦେବା ଟାଇମ୍ ଆସିଗଲାଣି। ଭାଇ ମୋତେ ତ ଟିକେ କାହିଁକିନା ଏକୁଟିଆ ଭାଇ ଏପଟ ସେପଟ କାମ କରିବାକୁ ପଡ଼ୁଛି, ଆଉ ସେପଟ ସାର ବି ଦେଉଥିଲି, ଆପଣଙ୍କୁ ଭିଡ଼ିଓ ଦେଇନି ଗଲା କାଲି, ଯେହେତୁ ସାର ଜାଣିଥିବେ, ଯେହେତୁ କଥା ବି ହେଇପାରିନି ବୋଲିକି ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଇପାରିନି। ତଥାପି ମୁଁ ଏଇଟା ଜଷ୍ଟ ଆପଣମାନଙ୍କୁ ଜଷ୍ଟ ମିଶେଇକି ଦେଇଦେଉଛି। ଆଉ ଇୟା ହେଉଛି କଥା ଭାଇ। ତ 8 ଦିନରେ ମୁଁ କ'ଣ କହିଥିଲି ଆପଣମାନଙ୍କୁ, ମାନେ 4 ଦିନରେ ଗଛ କେମିତି ବାହାର କରିକି ଆପଣ ଦେଖେଇବି ବୋଲିଆ। 4 ଦିନରେ ବି ଆପଣଙ୍କୁ ଦେଖେଇଛି, ଗଛ ଟିକେ ଟିକେ ଗଜା ଆସିଥିଲା 4 ଦିନରେ। ଆଉ 5 ଦିନ 6 ଦିନ ଏଇ 3ଟା ଦିନ ମୁଁ ଆପଣଙ୍କୁ ଦେଖେଇନି, କିନ୍ତୁ ଯେଉଁଦିନ ପାଣି ବି ଢାଳିଛି ମୁଁ ଆପଣଙ୍କୁ ଦେଖେଇଛି। ଏଇ ହେଲା କଥା ଭାଇ। କିନ୍ତୁ ପାଣି ଆପଣ ଦେଖନ୍ତୁ, ଏଇଟା ପୁରା ଘାସ, ମୋର ପୁରା ଘାସ ହେଇଯାଇଛି ଏଗୁଡ଼ାର ସମୁଦାୟ। କାହିଁ ଘାସ ହେଲା? ତ ଘାସଟା ହଉ, ଘାସଟା ହେବା ଦରକାର। ଯେହେତୁ ଇଏ ବର୍ତ୍ତମାନ ଆସିକି 4 ମାନେ 3 ଆଙ୍ଗୁଳି ଲେଖା ହେଇଗଲାଣି, ମାନେ ଗଜା 3 ଆଙ୍ଗୁଳି ଲେଖା ହେଇଗଲାଣି ଭାଇମାନେ। ଆଉ ଇଏ ହେଲା କଥା ଭାଇ। ଆଉ ତ ଜାଣିପାରୁଥିବେ ଯେହେତୁ ପୁଟଳ ଚାଷ କରିବାକୁ ଗଲେ ଆପଣ ଜାଣିଥିବେ ପୁଟଳ ଆଗେ ହେଉଛି ଗଛ ବଞ୍ଚେଇବା ଆମ ନାଗେ ଇମ୍ପୋର୍ଟାଣ୍ଟ। ଆଉ ପାଣି ସବୁବେଳେ ଆପଣ ବି ଦେବେ, ଯେମିତି ମୁଁ ଦେଉଛି ଆପଣମାନଙ୍କୁ ଦେଖାଉଥିଲି। ଆପଣ ଯଦି ଭିଡ଼ିଓ ଦେଖିନଥିବେ କି ଦେଖିଥିବେ ମୁଁ କହିପାରିବିନି, କିନ୍ତୁ ଆପଣ ମାନେ ଚେରକୁ ବଞ୍ଚେଇବା ପାଇଁ ହେଲେ ଆପଣ ନିହାତି ଆଗେ ମାନେ ଟେକା ପାଣି ଯେଉଁଟା କୁହନ୍ତି, ମାନେ ବୋହିବା ପାଣି। ଯେହେତୁ ମୁଁ ଯେମିତି ଭାର ବନେଇକି ବୋହୁଛି, ଦେଖିପାରୁଥିବେ ଏଇଟାରେ ମୁଁ ଭାର ବନେଇକି ଭାଇ ବୋହିଛି, ଏଇଠି ପାଣି ବୋହିଛି। ଆଉ ମେନ୍ ହେଲା ତ ଟେକା ପାଣି ଆଗେ ବଞ୍ଚେଇବେ ଟେକା ପାଣିରେ, ତାପରେ ଆପଣ ବଞ୍ଚେଇଲା ପରେ ଜାଣିବେ ଯେ ହଁ ଗଛ ଆରମ୍ଭ ବୋଲିଆ। ଆଉ ମୁଁ ବିଲକୁଲ ପାଣି ମଡ଼ଉନି, ଦେଖିଥିବେ ମୁଁ ପାଣି ବିଲକୁଲ ମଡ଼େଇନି। ଯେହେତୁ ଚାଷୀ ଭାଇମାନେ ବି ଏମିତି ସୁବିଧାରେ ଯେମିତିକି ଜଲ୍ଦି ଟିକେ ଗ୍ରୋ ମାନେ ଗ୍ରୋଥ୍ ହେବ ଜଲ୍ଦି ଗଛ ଯେମିତି। ବାକି ରହିଲା ବର୍ତ୍ତମାନ କାଲିକି ହେଉଛି, ଆଜି 9 ଦିନ ହେଇଗଲା, କାଲି 10 ଦିନ, କାଲିକି ଦେବା ଏକୁ ସାର, କ'ଣ ଦେବା ସାର ନିହାତି ଆପଣମାନେ କମେଣ୍ଟ କରିବେ। ଯଦି ଜାଣିଛନ୍ତି ଆପଣମାନେ ନିହାତି କମେଣ୍ଟ କରିବେ, ଯଦି ଜାଣିନାହାନ୍ତି ମୁଁ ନିହାତି ଏ ଭିଡ଼ିଓରେ ଦେବିନି, ପୁଣି କାଲି ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କୁ ସାର ଦେବା ପାଇଁ। 8 ଦିନରେ ସାର ମାନେ 9 ଦିନରେ ସାର, କାଲି 10 ଦିନ ହେଇଯିବ, ତ 10 ଦିନରେ ମୁଁ ସାର ଦେଉଛି। ଆଉ କେତେ ଦିନରେ କେତେ ବଢ଼ିବ ଆଉ କି ସାର ଦେଉଛି ନିହାତି ଆପଣମାନଙ୍କୁ କାଲି କହିବି। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଭାଇ ଲାଇକ୍ କରିଦେବେ, ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ରଖିଦେବେ, ତାକି ଓଡ଼ିଶାର ଚାଷୀ ଭାଇମାନେ କିଛି ହେଲ୍ପଫୁଲ୍ ହେଇପାରିବ, ଯେକୌଣସି ସାର ବିଷଠୁ ନେଇକି ମୋଠୁ କିଛି ମାନେ ଜାଣିକି, ଯେହେତୁ ଯେଉଁ ପୋଟଳ ଚାଷୀ ଭାଇ ମାନେ ଯେଉଁ ଜାଣିପାରୁନାହାନ୍ତି, କିଛି ଜାଣିବା ପାଇଁ ହେଲେ ଆପଣମାନେ ନିହାତି କମେଣ୍ଟ କରିବେ, କ'ଣ ଦେବା ସାର କେମିତି ବଢ଼ିବ ଜଲ୍ଦି, ନିହାତି ମୋତେ କମେଣ୍ଟ କରିବେ। ଚାଲ ଆଜି ପାଇଁ ଏଇଠି ରହିଲି। ଜୟ ଯବାନ, ଜୟ କିଷାନ।